ପବିତ୍ର ଗାଁଟିଏ ଦୟା ନଈ କୂଳରେ। ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏଇଠି ଏକାଠି ହେଇ। ଅଶୋକ ସେ ଯେଉଁ ଲକ୍ଷେ ଲୋକ ମରିଥିଲେ ଏଇ ଜାଗା, ଏଇ କଲ୍ୟାଣପୁର। ପ୍ରତିବର୍ଷ ଆମେ ଏଇଠି ମା ଲକ୍ଷ୍ମୀକି ଡାକଉ, ଅକ୍ଷୟ ତୃତୀୟାରେ ଧାନ ବୁଣା ଷ୍ଟାର୍ଟ କରୁ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଆଜି ଭଲ ଦିନ ଏଇଥିପାଇଁ ଜଗନ୍ନାଥ ରଥ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଭଲ ଏଇଥିପାଇଁ ଜଗନ୍ନାଥ ଦେବାଦେବୀମାନେ ସମସ୍ତେ ଆଜି ଚାପରେ ଦର୍ଶନ ଦେବେ। ଆଜି ହେଉଛି ଆମର ଜୟଦେବଙ୍କର ଜୟନ୍ତୀ। ଆଜି ଗୋଟେ ବଢ଼ିଆ ଦିନ। ସେଇ ଦିନରେ ଆମେ ଆସି କଲ୍ୟାଣପୁରରେ ସହଯୋଗ କରିଛନ୍ତି ଗ୍ରାମବାସୀମାନେ, ଯୁବକମାନେ। ଏଠି ମୁରଲୀ ଭାଇନା ଏସବୁ ମୋର ସାନ ଭାଇ। ଆମେ ଦଳ ଫଳ ନାହିଁ ଆମର ଗୋଟେ ପ୍ରଫୁଲ୍ଲ ଭାଇନା, ଆମେ ସବୁ ଗୋଟିଏ ପରିବାର। ମାନବିକତା, ଆମେ କେଉଁ ଦଳ ଫଳ ନାହିଁ, ମାନବିକତା ଦୃଷ୍ଟିରୁ ଆଜି ଅକ୍ଷୟ ତୃତୀୟାରେ ମାଆଙ୍କୁ ପୂଜା କରି ଧାନ ବୁଣିଲୁ। ହେ ମା, ଆସନ୍ତା ବର୍ଷ ଫସଲ ଦେ, ଆମ ପିଲା ବଞ୍ଚିବେ, ଆମ ପିଲାଙ୍କୁ ରୋଗମୁକ୍ତ କର, ଆମ ଭିତରେ ବନ୍ଧୁତ୍ୱ ବଢ଼ାଅ, ଆମ ଭିତରେ ସ୍ନେହ ବଢ଼ାଅ, ଶ୍ରଦ୍ଧା ବଢ଼ାଅ। ଆମେ ଏଇ ଭାଇଚାରିଆରେ ଏଠି ବଞ୍ଚିଛୁ, ବଞ୍ଚିବୁ। ଆଜି ଗ୍ରାମବାସୀମାନେ କଲ୍ୟାଣପୁରର ସହଯୋଗ ସମସ୍ତେ କରିଥିବା ହେତୁ ମୋ ତରଫରୁ ଧନ୍ୟବାଦ। ମିଡ଼ିଆ ମାନେ ଭୁବନେଶ୍ୱରରୁ ଆସି ଭାଇନା ତମ ଗାଁରେ ପହଞ୍ଚି ଚାଷୀ ଭାଇ ଏଇଠି କି ପବିତ୍ର ବିହନ ଆଣିଥିଲେ ସେ ନିଷ୍ଠାର ସହ ଭୋରୁ ଗାଧେଇ, ଆମିଷ ନାହିଁ ନିରାମିଷ, ନିଷ୍ଠା ପରେ ଆମେ ପୂଜା କରୁ।
ଆପଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଠି ଅକ୍ଷିମୁଠି ଅନୁକୂଳ।
ଇଏ ମୋ ଗାଁ, ଏ ସବୁ ମୋ ଗାଁ। ଏ ନଈକୂଳ ରାସ୍ତାଠୁ ଆରମ୍ଭ କରି ବନ୍ୟା ବାତ୍ୟା ଭାଇମାନେ କହିବେ, ଲାଇଟ୍ ସ୍କୁଲ ଯାହା ଦେଖୁଛ ଏ ଆମ ପରିବାର ଏକଦମ।
କିନ୍ତୁ ଆଗରୁ ଜଟଣୀରେ ଥିଲା।
ଏଠୁ ମୁଁ 80 ଭାଗ ଭୋଟ ପାଏ। ଖାଲି ମେଲେଇ ଦେଲା ମାନେ ସୁର ଭାଇ ମାଡ଼ି ଚାଲ।
ସୁର ଆଉ ଗୋଟେ କଥା।
ଅକ୍ଷୟ ତୃତୀୟାରେ ପରମ୍ପରା ହେଉଛି, ସକାଳୁ ଉଠିଲି, ଉଠି ଗାଧୁଆ ପାଧୁଆ କରି ଆମର ଏଇ ଯେଉଁ ଟୋକେଇ ଆଉ ଗଉଣୀ ସଫା କରି ଚିତା ଫିତା ପକେଇ ଗୋବର ଅଗଣାରେ ଗୋବର ପାଣିରେ ଲିପିକିରି ମା ଲକ୍ଷ୍ମୀଙ୍କ ପୂଜା ହେଲା। ଗୁଡ଼, ନଡ଼ିଆ, ଅରୁଆ ଚାଉଳ, ମକର ଚାଉଳ ହେଇ ଆମ୍ବ କଟା ହେଇକିରି ଭୋଗରାଗ ହେଲା। ତାପରେ ଆମର ଗାଁରେ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି। ଏଇ ଭୋଗ ଟୋକେଇ ନେଇ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ଗଲୁ। ମା ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ନେଇକିରି ବିଲକୁ ଆସି ଅକ୍ଷିମୁଠି ଅନୁକୂଳ କଲୁ।
ଲକ୍ଷ୍ମୀକୁ ଭାବିକିରି ଯାଆନ୍ତି ଆଉ।
ଆଜିଠୁ ଚାଷବାସ ଆରମ୍ଭ, ଧାନ ବୁଣା ଆରମ୍ଭ ହେଲା।
ହଁ, ଆରମ୍ଭ ହେଲା।
ଆଉ ମା ଲକ୍ଷ୍ମୀ କାମନା କଲୁ ଏ ବର୍ଷ କେମିତି ଭଲ ଫସଲ ହଉ ଆଉ ଚାଷୀ କୂଳ ବଞ୍ଚନ୍ତୁ।